ପଢିବା, ନାଚି ଗାଇ ହସି ଖେଳି ପାଠ ଆମେ ପଢିବା। ଆମେ ପରା ସୁନା ପିଲା, ପଢି ଲେଖି ବଢିବା, ମନ ଦେଇ ଶୁଣିବା ରେଡିଓ ପାଠଶାଳା, ହଁ ରେଡିଓ ପାଠଶାଳା।
ପିଲାମାନେ, ସମଗ୍ର ଶିକ୍ଷା ଆନୁକୂଲ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ପ୍ରସ୍ତୁତ ରେଡିଓ ପାଠଶାଳା କାର୍ଯ୍ୟକ୍ରମରେ ଆସ ଶୁଣିବା ପ୍ରଥମ ଶ୍ରେଣୀ ହସଖେଳ ଭାଗ 1 ବହିର ପାଠ୍ୟ ବିଷୟ କହିଲ ଦେଖି ଭାଗ 2। ଶିକ୍ଷାଦାନ କରୁଛନ୍ତି ଶିକ୍ଷୟିତ୍ରୀ ରତ୍ନମଞ୍ଜରୀ ଦାସ।
ପିଲାମାନେ, ଆଜି କିଛି ନୂଆ ନୂଆ କଥା ଜାଣିବା। ମୁଁ ଯାହା କହୁଛି ମନ ଦେଇ ଶୁଣ। ବଉଳର ବାସ ଗାଈ ଖାଏ ଘାସ। ବଉଳର ବାସ ଗାଈ ଖାଏ ଘାସ। ଆକାଶର ତାରା ବରଷାର ଧାରା। ବରଗଛ ଛାଇ ପାନ ଖାଇ ଆଇ। ଉମା ଦାମ ରାମ କର ଭଲ କାମ। ସଫା ରଖ ହାତ ଖାଅ ଡାଲି ଭାତ। ଚାଷ କର ଧାନ କାଟ ଚାଲ ଭାଇ ଭଲ ବାଟ। ଆଉ ଥରେ ପିଲାମାନେ ପଢୁଛି, ମନ ଦେଇ ଶୁଣ। ବଉଳର ବାସ ଗାଈ ଖାଏ ଘାସ। ଆକାଶର ତାରା ବରଷାର ଧାରା। ବରଗଛ ଛାଇ ପାନ ଖାଇ ଆଇ। ଉମାଦାମ ରାମ କର ଭଲ କାମ। ସଫା ରଖ ହାତ ଖାଅ ଡାଲି ଭାତ। ଚାଷ କର ଧାନ କାଟ ଚାଲ ଭାଇ ଭଲ ବାଟ। ପିଲାମାନେ, ଏଥିରେ ବାସ, ଗାଈ, ଖାଏ, ଘାସ, ଆକାଶ, ତାରା, ଧାରା, ଛାଇ, ପାନ ଖାଇ, ଉମା, ଦାମ, ରାମ, କାମ, ସଫା, ହାତ, ଖାଅ, ଡାଲି, ଭାତ, ଚାଷ, ଧାନ, କାଟ, ଚାଲ, ଭାଇ, ବାଟ ଇତ୍ୟାଦି ଶବ୍ଦ ଗୁଡ଼ିକରେ ଆକାର ଲାଗିଛି। ଚାଲ ଆମେ ଏଇ ଆକାରକୁ ତୁମ ହସଖେଳ ବହିର କହିଲ ଦେଖି ପ୍ରସଙ୍ଗରୁ ଖୋଜିବା। ସେଥିପାଇଁ ତୁମେ ପ୍ରଥମେ ବହି ଖୋଲି ଦେଖ। ପ୍ରଥମ ପଦଟି ହେଉଛି, ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର, ରୀମା ସୀମା ମୋର ପୁଅର ଝିଅ, କଣ କହି ମତେ ଡାକିବେ କୁହ। ଏହାର ପ୍ରଥମ ଧାଡ଼ିରୁ ଆରମ୍ଭ କରିବା। ପ୍ରଥମେ ପାକୁଆ ଲେଖା ହୋଇଛି। ପ ଅକ୍ଷରର କେବଳ ଡାହାଣ ପଟକୁ ଲକ୍ଷ୍ୟ କର, ଗୋଟିଏ ସିଧାଗାର ରହିଛି। ସେଇ ସିଧାଗାରଟି ହେଉଛି ଆକାର। ତାପରେ ସେ ଶବ୍ଦ ପରେ ପୁଣି ପ ଅକ୍ଷରରେ ଆକାର ଲାଗିଛି। ତାପରେ ଦ୍ୱିତୀୟ ଧାଡ଼ିର ପ୍ରଥମେ ବ ଅକ୍ଷରର ଡାହାଣ ପଟେ ଏପରି ଗାର ରହିଛି। ଳ ଓ ଲ ଅକ୍ଷରରେ ମଧ୍ୟ ଅଛି। ତୃତୀୟ ଧାଡ଼ିରେ ରୀମା ସୀମା ଦୁଇଟି ନାମର ମରେ ଆକାର ରହିଛି। ଆଉ ଶେଷ ଧାଡ଼ିର ଡ ଅକ୍ଷରରେ ମଧ୍ୟ ରହିଛି। ଆକାରକୁ ତ ଚିହ୍ନିଲ। ଏଥର ଅନ୍ୟ ପଦର ଯେଉଁ ଜାଗାରେ ଏପରି ଆକାର ଦେଖୁଛ, ସେ ଅକ୍ଷର ତଳେ ପେନସିଲରେ ଗାର ଦେଇ ଚିହ୍ନାଇବ ଓ ବାପା ମାଙ୍କୁ ଦେଖାଇବ। ଏଥର ଖେଳଟିଏ ଖେଳିବା। ଖେଳର ନାଁ ଖେଳି ଖେଳି ଗଣିବା, ଗଣି ଗଣି ଶିଖିବା। ପ୍ରଥମେ ତୁମ ବାଁ ହାତ ପାପୁଲିର ଆଙ୍ଗୁଳି ଖୋଲି ଭୂଇଁରେ ରଖ। ଡାହାଣ ହାତକୁ ମୁଠା କର। କେବଳ ବିଶି ଆଙ୍ଗୁଳି ଅର୍ଥାତ୍ ବୁଢ଼ା ଆଙ୍ଗୁଳିର ପାଖ ଆଙ୍ଗୁଳିକୁ ଖୋଲି ସିଧା କର। ସେଇ ଆଙ୍ଗୁଳିରେ ବାଁ ହାତର କାଣି ଆଙ୍ଗୁଳିକୁ ଛୁଇଁ ମୁଁ ଯାହା କହୁଛି କୁହ। 1 1 1। ତାପରେ କାଣି ଆଙ୍ଗୁଳିର ପାଖ ଆଙ୍ଗୁଳିକୁ ଛୁଇଁ କୁହ 2 2 2। ତାପରେ ତା ପାଖ ଆଙ୍ଗୁଳିକୁ ଛୁଇଁବ, କହିବ 3 3 3। ତାପରେ ତା ପାଖ ଆଙ୍ଗୁଳିକୁ ଛୁଇଁ କୁହ 4 4 4। ତାପରେ ତା ପାଖ ଆଙ୍ଗୁଳିକୁ ଛୁଇଁ କୁହ 5 5 5। ଏଥର ଡାହାଣ ହାତ ପାପୁଲିର ଆଙ୍ଗୁଳି ଖୋଲି ଭୂଇଁରେ ରଖିବ। ବାଁ ହାତର ବିଶି ଆଙ୍ଗୁଳିକୁ ବ୍ୟବହାର କରି ଡାହାଣ ହାତର ବୁଢ଼ା ଆଙ୍ଗୁଳିରୁ ଗଣିବା ଆରମ୍ଭ କରିବା। ଡାହାଣ ହାତର ବୁଢ଼ା ଆଙ୍ଗୁଳିକୁ ଛୁଇଁ କୁହ 6 6 6। ତାପରେ ବୁଢ଼ା ଆଙ୍ଗୁଳିର ପାଖ ଆଙ୍ଗୁଳିକୁ ଛୁଇଁ କୁହ 7 7 7। ତାପରେ ତା ପାଖ ଆଙ୍ଗୁଳିକୁ ଛୁଇଁ କୁହ 8 8 8। ତାପରେ ତା ପାଖ ଆଙ୍ଗୁଳିକୁ ଛୁଇଁ କୁହ 9 9 9। ଶେଷରେ କାଣି ଆଙ୍ଗୁଳିକୁ ଛୁଇଁ କୁହ 10 10 10। ଏଥର ଖିଲି ଖିଲି ହୋଇ ଟିକେ ହସିଦିଅ ପିଲାମାନେ। ଆମେ ହାତର ଆଙ୍ଗୁଳି ଗଣିଲେ।
ପାଦର ଆଙ୍ଗୁଳି ଗୁଡ଼ିକ ଏଥର ଗଣିବା। ଏଥିପାଇଁ ଦୁଇ ଗୋଡ଼ର ପାଦକୁ ଏକାଠି ପାଖାପାଖି ରଖି ବସ। ଡାହାଣ ହାତର ବିଶି ଆଙ୍ଗୁଳିରେ ପାଦର ଗୋଟିଏ ପଟର କାଣି ଆଙ୍ଗୁଳିରୁ ଆରମ୍ଭ କରି ଆଉ ଗୋଟିଏ ପାଦର କାଣି ଆଙ୍ଗୁଳି ପର୍ଯ୍ୟନ୍ତ ଯିବ। ଗୋଟିଏ ଆଙ୍ଗୁଳି ଛୁଇଁବ, ମୁଁ ଯାହା କହୁଛି କହିବ। ଗୋଟିଏ ଥର କହିସାରି ତା ପାଖ ଆଙ୍ଗୁଳିକୁ ଛୁଇଁବ। ଆରମ୍ଭ କର ଏଥର। 11, 12, 13, 14, 15, 16, 17, 18, 19, 20। ଆଉ ଥରେ ପୁଣି ଗଣିବା, କିନ୍ତୁ ଗୀତ ଗାଇ ଗାଇ ଗଣିବା। 11, 11 ବାହାଘର ବେଭାର। 12, 12 ଫୁଲ ଗଜରା ହାର। 13, 13 ଗଛ ମୂଳେ ଚେର। 14, 14 କଳା କଳା ବଉଦ। 15, 15 ପାରାଦ୍ୱୀପ ବନ୍ଦର। 16, 16 ବରଗଛ ଓହଳ। 17, 17 ସବୁଜ ଘାସ ପତର। 18, 18 ସାଙ୍ଗ ହେବା ପାଠର। 19, 19 ବଜେଇ ଦିଅ ବଇଁଶୀ। 20, 20 ବେଙ୍ଗ ବେଙ୍ଗୁଲି ଯୋଡ଼ିଏ। ପିଲାମାନେ, ଏଥର 1ରୁ 20 ପର୍ଯ୍ୟନ୍ତ ଆଉ ଥରେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏଥର ପିଲାମାନେ, ତୁମ ପାଇଁ କାମ। କାମ ନମ୍ବର 1, ତୁମ ବାଁ ହାତ ପାପୁଲିକୁ କାଗଜ ଉପରେ ରଖିବ। ପାପୁଲି ଓ ଆଙ୍ଗୁଳି ଧାରରେ ପେନସିଲ ବୁଲାଇ ବୁଲାଇ ବାଁ ପାପୁଲି ସହ ଆଙ୍ଗୁଳିର ଚିତ୍ର କରିବ। ସେହିପରି ଡାହାଣ ହାତର ପାପୁଲି ଓ ଆଙ୍ଗୁଳିର ଚିତ୍ର ତା ପାଖରେ କରିବ। ଦୁଇ ହାତର ଆଙ୍ଗୁଳିକୁ ଗଣିବ। କେଉଁ ହାତରେ ଅଧିକା ଆଙ୍ଗୁଳି ବା କେଉଁ ହାତରେ କମ୍ ଅଛି କିମ୍ବା ସମାନ ଅଛି ଗଣି ଦେଖିବ। ତାପରେ ତୁମ ଭାଇ ଭଉଣୀଙ୍କ ହାତର ଚିତ୍ର ମଧ୍ୟ କରି ଏପରି ଗଣିବ। ପିଲାମାନେ, ଏଥର କାମ ନମ୍ବର 2। ଏଥିପାଇଁ ତୁମକୁ କିଛି ଗୋଡ଼ି ସଂଗ୍ରହ କରିବାକୁ ପଡ଼ିବ। ଗୋଡ଼ି ସଂଗ୍ରହ କରି ଆଣିବ। ମାଙ୍କ ଠାରୁ ମାଗି ଛୋଟ ଡବାଟିଏ ମଧ୍ୟ ଆଣିବ। ଏଥର ଗୋଡ଼ିତକ ଗଣିବ। ଗୋଟିଏ ଗୋଡ଼ି ଆଣିବ, 1 ବୋଲି ଗଣିବ, ଡବାରେ ତାକୁ ରଖିବ। କଣ ବୁଝିଲ ତ ପିଲାମାନେ? ଗୋଡ଼ି ଆଣିବ, 1 କହିବ, ଡବାରେ ରଖିବ। ତାପରେ ଆଉ ଗୋଟିଏ ଗୋଡ଼ି ଆଣିବ, ସେ ଗୋଡ଼ିକୁ ଧରିବ, 2 କହିବ, ପୁଣି ସେଇ ଡବାରେ ସେଇ ଗୋଡ଼ିଟିକି ରଖିବ। ଏହିପରି 20 ହେଲା ଯାଏ ଗୋଡ଼ି ଗଣି ଡବାରେ ସାଇତିକି ରଖିବ। ଅନ୍ୟ ଗୋଡ଼ି ଗୁଡ଼ିକ ଫୋପାଡ଼ି ଦବ। ଏଥର କାମ ନମ୍ବର 3, ଭାଇ ଭଉଣୀମାନଙ୍କ ସହ ମିଶି ଆକାର ଲାଗିଥିବା ଶବ୍ଦ କହିବା ଖେଳଟି ଖେଳିବ। ତୁମେ ଗୋଟିଏ ଆକାର ଲାଗିଥିବା ଶବ୍ଦ କହିବ। ତାପରେ ତୁମ ସହ ଯିଏ ଖେଳୁଥିବେ, ତୁମ ଭାଇ, ଭଉଣୀ କିମ୍ବା ସାଙ୍ଗ, ତାଙ୍କୁ କହିବ, ସିଏ ଗୋଟିଏ ଆକାର ଲାଗିଥିବା ଶବ୍ଦ କହିବେ। ଏମିତି ଖେଳଟି ଚାଲିବ। ଯିଏ ନ କହିପାରିବ ସିଏ ଗୋଟିଏ ପଏଣ୍ଟ ପଛରେ ରହିବ। 20 ପଏଣ୍ଟ ହୋଇଗଲେ ଖେଳକୁ ସାରିବ, ପୁଣି ଥରେ ଆରମ୍ଭ କରି ଖେଳିବ। ପିଲାମାନେ, ଏକଥା ମନେ ରହିଲା ତ? ଏଥର ବହିରେ ଥିବା ଅଭ୍ୟାସକୁ ଯାଅ। ପିଲାମାନେ, 9 ନମ୍ବରକୁ ଦେଖ। 9 ନମ୍ବରରେ କେତୋଟି ଫୁଲକୁଣ୍ଡର ଚିତ୍ର ଦିଆଯାଇଛି। କେତୋଟି ଫୁଲକୁଣ୍ଡ ଅଛି ତାକୁ ଗଣିବ ଏବଂ କହିବ। ତାପରେ ଆଉ ଗୋଟିଏ ପ୍ରଶ୍ନରେ ଅଛି, କେଉଁ କୁଣ୍ଡରେ କେତୋଟି ଫୁଲ ଅଛି ଗଣିବ ଆଉ ତା ତଳେ ଲେଖିବ। ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ସେଇ ଫୁଲକୁଣ୍ଡ ଉପରେ ଅଛି, ମୋଟ କେତୋଟି ଫୁଲ ଅଛି ଗଣିବ, ତାପରେ କହିବ।
ତାପରେ ପିଲାମାନେ 10 ନମ୍ବର ଦେଖ, ସମାନ ସମାନ ସଂଖ୍ୟକ ଛବିକୁ ଗାର ଟାଣି ଯୋଡ଼ିବା ପାଇଁ କାମ ଦିଆହେଇଛି। ପିଲାମାନେ ପ୍ରଥମେ ଛବି ଗୁଡ଼ିକ ଦେଖିବ, ଗଣିବ। ଯେଉଁ ଯେଉଁ ଚିତ୍ରରେ ଛବି ଗୁଡ଼ିକର ସମାନ ସମାନ ସଂଖ୍ୟକ ଚିତ୍ର ଥିବ ତାକୁ ଗାର ଟାଣି ଯୋଡ଼ିବ। ପିଲାମାନେ ଆଜି ପାଇଁ ଏତିକି।
ଏବେ ଆସ ଶୁଣିବା ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପାଠ୍ୟ ବିଷୟ ପୁଣି ସେମାନେ ହସିଲେ। ଶିକ୍ଷାଦାନ କରୁଛନ୍ତି ଶିକ୍ଷୟିତ୍ରୀ ଗାୟତ୍ରୀ ନାୟକ।
ଭାଷା ଶ୍ରେଣୀକୁ ସ୍ୱାଗତ ପିଲାମାନେ। ତୁମରି ପରି ପିଲାଟିଏ ତା ସଙ୍ଗାତକୁ କଣ କହୁଛି ସେ ବିଷୟରେ ଗୀତଟିଏ ବୋଲୁଛି, ମନ ଦେଇ ଶୁଣ। ଆ ସଙ୍ଗାତ ତୋର ମୋର ଖେଳ ଖେଳିବା, ଆ ସଙ୍ଗାତ ତୋର ମୋର ଖେଳ ଖେଳିବା, ନାଚି ନାଚିକା ହସି ହସିକା ଗୀତ ଗାଇବା, ନାଚି ନାଚିକା ହସି ହସିକା ଗୀତ ଗାଇବା। ଜାତି ଧରମ ଭୁଲି ଯାଇଣ ପାଠ ପଢ଼ିବା, ଆ ସଙ୍ଗାତ ତୋର ମୋର ଖେଳ ଖେଳିବା, ଯାନି ଯାତରା ପୁନେଇ ପର୍ବ ମିଶି ଆମେ ପାଳିବା, ଆ ସଙ୍ଗାତ ହସି ହସି ଗୀତ ଗାଇବା। ପିଲାମାନେ, ତୁମେମାନେ ନିଜ ସାଙ୍ଗ ସହିତ ଖେଳିବାକୁ, ବୁଲିବାକୁ, ଏକାଠି ବସି ପଢ଼ିବାକୁ ଭଲ ପାଅ। ତୁମ ଘର ଲୋକେ ଯଦି ସାଙ୍ଗ ସହିତ ମିଶିବାକୁ ମନା କରନ୍ତି, ତୁମକୁ କଣ ଭଲ ଲାଗିବ? ଆଦୌ ନୁହଁ। ତୁମ ମନ ଦୁଃଖ ହୋଇଯିବ। ଯଦି ପୁଣି ମିଶିକରି ଖେଳିବା ପାଇଁ କହିବେ, ଭାରି ଖୁସି ଲାଗିବ ନୁହେଁ? ଆଚ୍ଛା, ସେହିପରି ଦୁଇ ସାଙ୍ଗଙ୍କ ବିଷୟରେ ଗପଟିଏ କହୁଛି, ମନ ଦେଇ ଶୁଣ। ଗପର ନାମ ପୁଣି ସେମାନେ ହସିଲେ। ଗପର ନାମ କଣ? ପୁଣି ସେମାନେ ହସିଲେ। ଗାଁଟିଏ, ତାର ନାମ ନରସିଂହପୁର। ସେଇ ଗାଁରେ କରିମ ଓ କୃପାସିନ୍ଧୁ ପାଖାପାଖି ଘର କରି ରହୁଥିଲେ। ସକାଳୁ ଉଠିଲେ ମୁହଁ ଦେଖା ଦେଖି। ସେମାନେ ବିପଦ ଆପଦରେ ପରସ୍ପରକୁ ସାହାଯ୍ୟ କରନ୍ତି, ମିଳିମିଶି ଯେକୌଣସି କାର୍ଯ୍ୟ କରନ୍ତି, ମିଳିମିଶି ପୁନେଇ ପର୍ବ ମଧ୍ୟ ପାଳନ କରନ୍ତି, ଯାନିଯାତ୍ରା ବୁଲି ଦେଖନ୍ତି। କୃପାସିନ୍ଧୁର ଝିଅଟିଏ ଥିଲା, ତାର ନାମ ସୋମା। ସୋମା କାହାର ଝିଅ? ସୋମା କୃପାସିନ୍ଧୁର ଝିଅ। କରିମର ଝିଅ ହାସିନା। ସୋମା ଓ ହାସିନା ଦୁହେଁ ନରସିଂହପୁର ଗାଁର ଏକ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ସେମାନେ ଭାରି ସାଙ୍ଗ, ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। କରିମ ତା ଘରେ କିଛି କୁକୁଡ଼ା ପାଳିଥାଏ। କୁକୁଡ଼ା କିଏ ପାଳିଥାଏ? କରିମ କୁକୁଡ଼ା କିଛି ପାଳିଥାଏ। କୃପାସିନ୍ଧୁ ସଉକିରେ ଗୋଟିଏ କୁକୁର ରଖିଥାଏ, ତାକୁ ସେ କାଳିଆ ଡାକେ। ବେଳ ପାଇଲେ କୁକୁର କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନେଇ, ଅର୍ଥାତ୍ ଅତର୍କିତ ଆକ୍ରମଣ କରି ମାରି ଖାଇଦିଏ। ପଡ଼ୋଶୀ ହେତୁ ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା। ହେଲେ କାଳିଆ ଯେତେବେଳେ ବାରମ୍ବାର ତା କୁକୁଡ଼ାକୁ ମାରି ଖାଇଦେଲା, ସେ ଆଉ ସହିପାରିଲା ନାହିଁ। କୁକୁରଟିକୁ ଜବତ କରିବାକୁ କୃପାସିନ୍ଧୁକୁ ନେହୁରା ହେଲା, କାକୁତି ମିନତି କରି କହିଲା। କୃପାସିନ୍ଧୁ ପଡ଼ୋଶୀ କରିମ କଥାରେ କାଳିଆ ଉପରେ ନଜର ରଖିଲା। ହେଲେ କଣ ହେବରେ ପିଲାଏ, କାଳିଆ ତା ପ୍ରକୃତି ଛାଡ଼ିଲା ନାହିଁ। ସୁଯୋଗ ପାଇଲେ ଗୋଟେ ଦିଟା କୁକୁଡ଼ା ଝାମ୍ପି ନେଲା। ଏଥର କରିମ ରାଗିଗଲା। କୁକୁରକୁ ଉଚିତ ଶିକ୍ଷା ଦେବା ପାଇଁ ବାଡ଼ି ଧରି ଛକି ରହିଲା। କୁକୁଡ଼ା ଭାଡ଼ି ଉପରକୁ କାଳିଆ ଚଢିଲା ବେଳକୁ କରିମ ଦେଲା ଯେ ପାହାରେ, କାଳିଆ କାଉଁ କାଉଁ କରି ଧାଇଁଲା। କୁକୁର ଛୋଟା ହୋଇଯିବାରୁ କୃପାସିନ୍ଧୁ ରାଗିଯାଇ କରିମକେ ଗାଳି ଦେଲା। କରିମ ବି ଛାଡ଼ିବାର ଲୋକ ନୁହେଁ, ସେ ମଧ୍ୟ ଗାଳି କଲା। ଦୁଇ ପରିବାର ମଧ୍ୟରେ ଏଇ କଜିଆକୁ ନେଇ କଥାବାର୍ତ୍ତା ବନ୍ଦ ହୋଇଗଲା। ଏହାର ଫଳ କଣ ହେଲା ଜାଣ ପିଲେ? ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କଲା। ସୋମା ଓ ହାସିନା ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହୋଇଗଲା। କାହା ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଗଲା? ସୋମା ଓ ହାସିନା ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଗଲା। ସେମାନଙ୍କ ମନ ଭାରି ଦୁଃଖ। ଦୁହେଁ ଆଗ ପରି ଆଉ ହସୁ ନଥିଲେ, ସତେ ଯେପରି ତାଙ୍କ ମୁହଁରୁ ହସ କିଏ ନେଇଯାଇଛି। ଏହିପରି କିଛି ଦିନ ବିତିଗଲା। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈକୂଳରେ ହାସିନା ବୁଲୁଥିଲା। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ଶୁଣି ନଈକୂଳକୁ ଦୌଡ଼ିଲା। ଯାହା ଦେଖିଲା ସେଥିରେ ତାର ହାଲୁକ ଶୁଖିଗଲା, ତାର ସାହସ ଉଡ଼ିଗଲା। ସେ କଣ ଦେଖିଲା ଜାଣ? ସୋମା ପାଣିରେ ବୁଡୁଛି ଆଉ ଉଠୁଛି। ହାସିନା ବୁଦ୍ଧିମତୀ ଥିଲା। ସେ ବରଗଛରେ ମାଡ଼ିଥିବା ଶିଆଳି ଲଟା ଖଣ୍ଡେ ଦାନ୍ତରେ ଛିଣ୍ଡାଇ ଆଣି ସୋମା ଆଡ଼କୁ ପକାଇ ଦେଇ ତାକୁ ଧରିବା ପାଇଁ କହିଲା। ସୋମା ଲଟାଟିକୁ ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ ଲୋକଙ୍କୁ ପାଟି କରି ଡାକୁଥାଏ, ଦୌଡ଼ି ଆସ, ଦୌଡ଼ି ଆସ। ତା ପାଟି ଶୁଣି ଗୁରୁଜୀ କେତେଜଣ ପିଲାଙ୍କ ସହ ନଈ ପାଖକୁ ଦୌଡ଼ି ଆସିଲେ। ହାସିନା ଲଟାକୁ ଟାଣି ଟାଣି ହାଲିଆ ହୋଇଯାଇଥାଏ, ଧଇଁ ସଇଁ ହେଉଥାଏ, ତଥାପି ପ୍ରାଣପଣେ ଲଟାକୁ ଟାଣୁଥାଏ।
ସୋମାକୁ ବଞ୍ଚାଇବା ପାଇଁ କେତେ କଷ୍ଟ କରୁନଥାଏ ସେ। ଗୁରୁଜୀ ଓ ପିଲାମାନେ ତାକୁ ସାହାଯ୍ୟ କଲେ। ସୋମାକୁ କୂଳକୁ ଆଣିଲେ। ସେତେବେଳକୁ ସୋମା ପାଣି ପିଇ ଦେଇଥାଏ। ତାର ଚିକିତ୍ସା କରିବାରୁ ସେ ବଞ୍ଚିଗଲା। ଗୁରୁଜୀ କରିମ ଓ କୃପାସିନ୍ଧୁଙ୍କୁ ବିଦ୍ୟାଳୟକୁ ଡକାଇ ଯାହା ଯାହା ଘଟିଥିଲା କହିଲେ। ସେ କୃପାସିନ୍ଧୁକୁ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। ଆଜି ସେଇ ହାସିନା ତୁମ ଝିଅକୁ ବଞ୍ଚାଇଲା। ଗୁରୁଜୀଙ୍କ କଥା ଶୁଣି କଣ ହେଲା ଜାଣ ପିଲେ? କୃପାସିନ୍ଧୁକୁ ଭାରି ଲାଜ ମାଡ଼ିଲା। ଲାଜରେ ତା ମୁଣ୍ଡ ନଇଁଯିବା ପରି ତାକୁ ଲାଗିଲା। ସେ ନିଜର ଭୁଲ ବୁଝିପାରିଲା। ସେ କରିମକୁ ଭୁଲ ମାଗି କଣ କହିଲା ଜାଣ? ସେ କହିଲା, ଭାଇ, ମୋତେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ। ଏହି ଦୃଶ୍ୟ ଦେଖି ହାସିନା ସୋମା କାନ୍ଧରେ ହାତ ପକାଇଲା। ଦୁହିଁଙ୍କ ମୁହଁରେ ପୂର୍ବ ଭଳି ହସ ଫୁଟି ଉଠିଲା। ପୁଣି ସେମାନେ ହସିଲେ। ଏହା ଦେଖି ଗୁରୁଜୀ କହିଲେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ। ଆମେ ସଭିଏଁ ଭାରତୀୟ। ତେଣୁ ପରସ୍ପର ପ୍ରତି ସଦ୍ଭାବନା ପୋଷଣ କରି ଚଳିବା। ଗୁରୁଜୀଙ୍କ କଥାକୁ ସମସ୍ତେ ଗ୍ରହଣ କଲେ। ପିଲାମାନେ, ପୁଣି ସେମାନେ ହସିଲେ। ଗପଟି ତ ଶୁଣିଲ, କେତେ ମନ ଦେଇ ଶୁଣିଛ ଜାଣିବା। କରିମ ଓ କୃପାସିନ୍ଧୁଙ୍କ ଘର କେଉଁ ଗାଁରେ? କରିମ ଓ କୃପାସିନ୍ଧୁଙ୍କ ଘର ନରସିଂହପୁର ଗାଁରେ। ହାସିନା କିଏ? ହାସିନା କରିମର ଝିଅ, ସେ ସୋମାର ସାଙ୍ଗ। ସୋମା କିଏ? କୃପାସିନ୍ଧୁର ଝିଅ ହେଉଛି ସୋମା, ସେ ହାସିନାର ସାଙ୍ଗ। କରିମ ଘରେ କଣ ପାଳିଥିଲା? କରିମ ଘରେ କିଛି କୁକୁଡ଼ା ପାଳିଥିଲା। କିଏ ସଉକରେ କୁକୁର ପାଳିଥିଲା? କୃପାସିନ୍ଧୁ ସଉକରେ କୁକୁର ପାଳିଥିଲା। କୁକୁରର ନାମ କଣ? କୁକୁରର ନାମ କାଳିଆ। ସୋମା ଓ ହାସିନା କେଉଁଠାରେ ପଢୁଥିଲେ? ସୋମା ଓ ହାସିନା ନରସିଂହପୁର ଗ୍ରାମରେ ଥିବା ଏକ ବିଦ୍ୟାଳୟରେ ପଢୁଥିଲେ। ସୋମା ଓ ହାସିନା ଦୁଇ ସାଙ୍ଗଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ଥିଲା କାହିଁକି? ସୋମା ଓ ହାସିନା ଗୋଟିଏ ଶ୍ରେଣୀରେ ପଢୁଥିଲେ। ପାଖାପାଖି ବସିବା ସହିତ ଏକାଠି ଖେଳୁଥିଲେ ଓ ଏକାଠି ବୁଲୁଥିଲେ। ସେମାନେ ପଡ଼ୋଶୀ ମଧ୍ୟ ଥିଲେ। ତେଣୁ ଦୁଇ ସାଙ୍ଗଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ଥିଲା। ସୋମା ଓ ହାସିନା ପୂର୍ବ ପରି କଥାବାର୍ତ୍ତା ହେଲେ ନାହିଁ କାହିଁକି? କୃପାସିନ୍ଧୁ ଓ କରିମ ମଧ୍ୟରେ କଜିଆ ଲାଗିବାରୁ କୃପାସିନ୍ଧୁ ସୋମାକୁ ହାସିନା ସହିତ ମିଶିବାକୁ ମନା କଲା। ତେଣୁ ଦୁଇ ସାଙ୍ଗ ଆଉ କଥାବାର୍ତ୍ତା ହେଲେ ନାହିଁ। ସୋମାକୁ କିଏ ରକ୍ଷା କଲା? ସୋମାକୁ ହାସିନା ରକ୍ଷା କଲା। ଏଇ ଗପଟିରୁ କଣ ଶିଖିଲ? ମୁଁ କହୁଛି ଶୁଣ। ପରସ୍ପର ପ୍ରତି ସଦ୍ଭାବନା ପୋଷଣ କରିବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଏକ। ପୁଣି କେଉଁମାନେ ହସିଲେ ବୋଲି କୁହାଯାଇଛି? ପୁଣି ସୋମା ଓ ହାସିନା ହସିଲେ ବୋଲି କୁହାଯାଇଛି। ସାବାସ ପିଲାମାନେ, ପୁଣି ସେମାନେ ହସିଲେ ବିଷୟରେ କିଛି ନୂଆ ଶବ୍ଦ ଓ ତାର ଅର୍ଥ ଜାଣିବା। ଯେପରିକି କାନ୍ଧକୁ କାନ୍ଧ ମିଳାଇବା, ଏହାର ଅର୍ଥ ମିଳିମିଶି କାମ କରିବା। ଝାମ୍ପି ନେବା, ଅତର୍କିତ ବା ହଠାତ୍ ଆକ୍ରମଣ କରିବା। ଜବତ, ଅଟକ ବା ଆୟତ୍ତ କରିବା। ନେହୁରା, କାକୁତି ମିନତି ବା ଗୁହାରି କରିବା। ଉଣ୍ଡିବା ଅର୍ଥ ଖୋଜିବା। ପ୍ରକୃତି ଛାଡ଼ିବା, ଏହାର ଅର୍ଥ ହେଲା ଅଭ୍ୟାସ ବଦଳାଇବା। ପାନେ ଦେବା, ଏହାର ଅର୍ଥ ହେଲା ଉଚିତ ଶିକ୍ଷା ଦେବା। ସୁଯୋଗ, ସୁଯୋଗ ଅର୍ଥ ଭଲ ଯୋଗ। କଜିଆ, କଜିଆର ଅର୍ଥ କଳି। ହାଲୁକ ଶୁଖିଗଲା, ହାଲୁକ ଶୁଖିଗଲା ମାନେ କଣ କରିବାକୁ ହେବ ଜାଣି ନପାରିବା। ପ୍ରାଣପଣେ, ପ୍ରାଣପଣେ ଅର୍ଥ ପୁରା ଶକ୍ତି ଦେଇ। ଆଖିରେ ରଖିବା, ନଜରରେ ରଖିବା। ମୁଣ୍ଡ ଲାଜରେ ନଇଁଗଲା, ନିଜ ଦୋଷ ମାନିନେଲା। ଆଖିରେ ପଡ଼ିଲା, ଦେଖାଗଲା। ପିଲାମାନେ, ଏବେ ଆମେ ଅଭ୍ୟାସ କାର୍ଯ୍ୟରୁ କିଛି କରିବା। ପିଲାମାନେ, ଧଇଁ ସଇଁ ପରି ଆଉ ଦୁଇଟି ଶବ୍ଦ କଣ ହେବ? ହଁ, କଇଁ କଇଁ ଓ ନଇଁ ନଇଁ। ଏଥର ଆମେ ବାକ୍ୟ ଗଢ଼ିବା। ମୁହଁ ଦେଖା ଦେଖି, ଲତା ଓ ରମା ଝଗଡ଼ା କରି କେହି କାହାର ମୁହଁ ଦେଖା ଦେଖି ହେଉନାହାନ୍ତି। ଆଖିରେ ରଖିବା, କୃପାସିନ୍ଧୁ କାଳିଆକୁ ଆଖିରେ ରଖିଲା। ଆଖିରେ ପଡ଼ିବା, କାଠୁରିଆ ଗଛ କାଟୁଥିବାର ରାମ ଆଖିରେ ପଡ଼ିବାରୁ ସେ ଗଛ କାଟିବାକୁ ତାକୁ ମନା କଲା। ଲାଜରେ ମୁଣ୍ଡ ନଇଁ ପଡ଼ିବା, କୃପାସିନ୍ଧୁ ନିଜ ଭୁଲ ବୁଝିପାରିବାରୁ ଲାଜରେ ତାର ମୁଣ୍ଡ ନଇଁ ପଡ଼ିଲା। ଆଚ୍ଛା, ଯଦି ତୁମ ସାଙ୍ଗର ଜାମାରେ ନିଆଁ ଲାଗିଯାଏ ତୁମେ କଣ କରିବ? ସାଙ୍ଗର ଜାମାରେ ନିଆଁ ଲାଗିଗଲେ ଅଖା କିମ୍ବା କମ୍ବଳ ସାହାଯ୍ୟରେ ନିଆଁକୁ ଲିଭାଇ ଦେବା। ନିଆଁ ଲିଭିଗଲେ ଦେହ ପୋଡ଼ା ଜଳା କମିବା ପର୍ଯ୍ୟନ୍ତ ଥଣ୍ଡା ପାଣି ଢାଳିବା ଉଚିତ। ଆବଶ୍ୟକ ସ୍ଥଳେ ଡାକ୍ତରଖାନାକୁ ନେଇଯିବା। ତୁମ ସାନ ଭଉଣୀ ହଠାତ୍ ତଳେ ପଡ଼ିଯିବାରୁ ତାର ମୁଣ୍ଡ ଫାଟି ରକ୍ତ ଯଦି ବହେ ତେବେ ତୁମେ କଣ କରିବ? ସାନ ଭଉଣୀର ହଠାତ୍ ମୁଣ୍ଡ ଫାଟିଗଲେ ପ୍ରଥମେ ସଫା କନାରେ କ୍ଷତ ସ୍ଥାନକୁ ଚାପି ଧରି ରକ୍ତ ବନ୍ଦ କରିବା ଉଚିତ। ତାପରେ ଡାକ୍ତରଙ୍କ ପାଖକୁ ନେଇଯିବା।
ପିଲାମାନେ, ଏଥର ତୁମ ପାଇଁ କିଛି ଗୃହ କାର୍ଯ୍ୟ। ତୁମ ଗାଁ ବିଷୟରେ 5ଟି ବାକ୍ୟ ଲେଖି ବାପା ମାଙ୍କୁ ଦେଖାଇବ। ତୁମ ବହିରେ ଥିବା କୁକୁଡ଼ା ଓ କୁକୁରର ଚିତ୍ରରେ ରଙ୍ଗ ଦେବ। ତୁମ ବହିରେ ଥିବା ଚିତ୍ରଗୁଡ଼ିକ ତଳେ 1, 2, 3, 4, 5 ସଂଖ୍ୟା ଲେଖି ଆଗ ପଛ କରି ସଜାଇ ପ୍ରତି ଚିତ୍ରକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖି ସାଙ୍ଗଙ୍କ ସହିତ ଆଲୋଚନା କରିବ। ଆଜି ପାଇଁ ଏତିକି।
ଏବେ ଆସ ଶୁଣିବା ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ୍ୟ ବିଷୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା ଭାଗ 1। ଶିକ୍ଷାଦାନ କରୁଛନ୍ତି ଶିକ୍ଷକ ନଳିନୀକାନ୍ତ ସାହୁ।
ପିଲାମାନେ, ଆଜିର ଏହି ଗଣିତ ଶିକ୍ଷଣକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଜାଣିଛ। କହିଲ ପିଲାଏ, ତିନି ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟାଟି କିଏ? ହଁ, ତିନି ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟାଟି ହେଉଛି 999। ଏହାକୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୁହାଯାଏ। ଏବେ ଆମେ ଆଉ ଟିକିଏ ମନେ ପକେଇବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଆରମ୍ଭ କେଉଁଠୁ? ହଁ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଆରମ୍ଭ ହେଉଛି 1 ଠାରୁ। ତେଣୁ ଆମେ 1କୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବୋଲି କହୁ। ସେହିପରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି ସରିଛି କେଉଁଠି? ହଁ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି 9 9। ଠିକ ସେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆରମ୍ଭ କେଉଁଠାରୁ? ହଁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆରମ୍ଭ ହୁଏ 10 ଠାରୁ। ତେଣୁ ଆମେ 10କୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବୋଲି କହୁ। ଏଥର କହିଲ ପିଲାଏ, ଏହି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଶେଷ ସଂଖ୍ୟାଟି କିଏ? ହଁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଶେଷ ସଂଖ୍ୟାଟି ହେଉଛି 99। ତେଣୁ ଆମେ 99କୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବୋଲି କହୁ। 99 ପରେ ଆସିଲା 100। ଏଠାରେ ତିନୋଟି ଅଙ୍କ ଅଛି। ଏହି ସଂଖ୍ୟାଠାରୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଉଥିବାରୁ ଆମେ ଏହି ସଂଖ୍ୟାକୁ ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା କହୁ। ଏଥର କହିଲ ପିଲାଏ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଶେଷ ସଂଖ୍ୟାଟି କିଏ? ହଁ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଶେଷ ସଂଖ୍ୟା ହେଉଛି 999। ଏହାକୁ ଆମେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଥାଉ। ଜାଣିଛ ପିଲାଏ, ଏହି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁଠି ସରିଛି ଠିକ୍ ତାର ପରବର୍ତ୍ତୀ ସଂଖ୍ୟାଟି ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଏହି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଆରମ୍ଭ ହୁଏ 1000 ଠାରୁ। ଏହି ସଂଖ୍ୟା ଲେଖିବା ପାଇଁ ଆମେ 1ରେ ତିନୋଟି ଶୂନ ଦବା। ଏହି ସଂଖ୍ୟାକୁ ଆମେ 1000 ବୋଲି କହୁ। ଜାଣିଛ ପିଲାଏ, ଏହି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଶେଷ ସଂଖ୍ୟାଟି କିଏ? ହଁ, ଏହି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଶେଷ ସଂଖ୍ୟାଟି ହେଉଛି 9999। ତୁମକୁ ଟିକେ ମନେ ରଖିବା ପାଇଁ ଗୋଟେ ସହଜ ଉପାୟ ଅଛି। ଯେମିତି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, ଏଠାରେ ଗୋଟିଏ 9 ଅଛି। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ଏଠାରେ ଦୁଇଟି 9 ଅଛି। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, ଏଠାରେ ତିନୋଟି 9 ଅଛି। ସେହିପରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999, ଏଠାରେ ଚାରିଟି 9 ରହିଛି। ପିଲାମାନେ, ତୁମେ ଜାଣିଛ କି ଏହି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ହଁ, ଏହି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 9000ଟି ଅଛି। ଆମେ ଏହାକୁ କିପରି ଜାଣିଲେ? ହଁ, ଆମେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିଦେବା। ତେବେ 9999ରୁ 999କୁ ବିୟୋଗ କଲେ ବିୟୋଗ ଫଳ 9000 ହେବ। ଏଥର ପିଲା ଜାଣିଲ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 9000ଟି ଅଛି ବୋଲି। ଆଜି ଆମେ ସେହି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ପର୍କରେ ଜାଣିବା। ତେବେ ଏହି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିଲା ବେଳେ ଆମେ ଟିକେ ଧ୍ୟାନ ଦେବା। ଯେପରି ସଂଖ୍ୟା ଲେଖିଲା ବେଳେ ପ୍ରଥମେ ଏକକ ଘର, ତାର ବାମକୁ ଦଶକ ଘର, ତାର ବାମକୁ ଶତକ ଘର, ଆମେ ଏହି ପର୍ଯ୍ୟନ୍ତ ସଂଖ୍ୟା ଜାଣିଥିଲେ। ଏବେ ଆମେ ଶତକ ଘର ବାମକୁ ଆଉ ଏକ ଘର ଜାଣିବା, ତାର ନାମ ହେଲା ହଜାର ଘର। ଏବେ ଆମେ ଏହି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଅଧିକ ଜାଣିବା। ପିଲାମାନେ, ତୁମ ପରି ଦୁଇଟି ପିଲା ସୀମା ଓ ମିତା, ସେମାନେ ବାପାଙ୍କ ସହିତ ଆମ୍ବ ତୋଟାକୁ ଗଲେ। ଆମ୍ବ ତୋଟାରେ ଅନେକ ଗୁଡ଼ିଏ ଆମ୍ବ ତୋଳାଗଲା। ବାପା ସୀମା ଓ ମିତାକୁ ଆମ୍ବ ତକ ଗଣିବାକୁ କହିଲେ। ଦୁଇ ଭଉଣୀ ପ୍ରଥମେ ଏତେ ଗୁଡ଼ିଏ ଆମ୍ବକୁ କିପରି ଗଣିବ ବୋଲି ଚିନ୍ତା କଲେ। ସ୍ଥିର କଲେ ଯେ ସେମାନେ ପ୍ରତ୍ୟେକ ଝୁଡ଼ିରେ 100ଟି ଲେଖାଏଁ ଆମ୍ବ ରଖିବେ। ଦୁଇ ଭଉଣୀ ଝୁଡ଼ିରେ ଆମ୍ବ ରଖିଲେ ଓ ଗଣିବାକୁ ଆରମ୍ଭ କଲେ। ଏକଟି ଝୁଡ଼ିରେ 100, ଦୁଇଟି ଝୁଡ଼ିରେ 200, ତିନୋଟି ଝୁଡ଼ିରେ 300, ଚାରୋଟି ଝୁଡ଼ିରେ 400, ପାଞ୍ଚଟି ଝୁଡ଼ିରେ 500, 6ଟି ଝୁଡ଼ିରେ 600, 7ଟି ଝୁଡ଼ିରେ 700, 8ଟି ଝୁଡ଼ିରେ 800, 9ଟି ଝୁଡ଼ିରେ 900, 10ଟି ଝୁଡ଼ିରେ 1000। ଏତିକି କହିବା ବେଳକୁ ବାପା ସେମାନଙ୍କୁ ବୁଝାଇଦେଲେ ଯେ 1000 ଯାହା ତାକୁ ଅନ୍ୟ ନାଁରେ 1000 ବୋଲି କୁହାଯାଏ। ଏଥର କହିଲ ପିଲାଏ, ଯଦି 10ଟି 100 ମିଶିଲେ 1000 ହୁଏ, ତେବେ କେତୋଟି 100 ଟଙ୍କିଆ ମିଶିଲେ 1000 ଟଙ୍କା ହେବ? ହଁ, 10ଟି 100 ଟଙ୍କିଆ ନୋଟ ମିଶିଲେ 1000 ଟଙ୍କା ହେବ। ଠିକ ସେମିତି କେତୋଟି 10 ଟଙ୍କିଆ ନୋଟ ମିଶିଲେ 1000 ଟଙ୍କା ହେବ? ହଁ, 100ଟି 10 ଟଙ୍କିଆ ନୋଟ ମିଶିଲେ 1000 ଟଙ୍କା ହେବ। ପିଲାମାନେ, ଏଥର ତୁମେ ଜାଣିବାକୁ ଚେଷ୍ଟା କର। 10 ଶହ ସମାନ 1000, 20 ଶହ ସମାନ 2000, 30 ଶହ ସମାନ 3000, 40 ଶହ ସମାନ 4000, 50 ଶହ ସମାନ 5000, 60 ଶହ ସମାନ 6000, 70 ଶହ ସମାନ 7000, 80 ଶହ ସମାନ 8000, 90 ଶହ ସମାନ 9000। ପିଲାମାନେ, ତୁମେ ତ ଜାଣିଛ, 1ର ଡାହାଣକୁ ଶୂନଟିଏ ଲେଖିଲେ 10 ହୁଏ, 10ର ଡାହାଣକୁ ଶୂନଟିଏ ଲେଖିଲେ 100 ହୁଏ, 100ର ଡାହାଣକୁ ଶୂନଟିଏ ଲେଖିଲେ ତାହା 1000 ହୁଏ। ପିଲାମାନେ, ଏଥର ଆମେ ଏହି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଗଣନ ଓ ଲିଖନ ବିଷୟରେ ଜାଣିବା। ଯେପରି 100 ପରେ ଆମେ ଜାଣିଛେ 101, 102, 103, 104, 105 ଇତ୍ୟାଦି। ଠିକ୍ ସେମିତି 1000 ପରେ ବା 1000 ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲା 1001, 1002, 1003, 1004, 1005 ଇତ୍ୟାଦି। ଲେଖିଲା ବେଳେ ଆମେ ଯେମିତି 101 ଲେଖିଲେ ଶତକ ଘରେ 1, ଦଶକ ଘରେ 0 ଓ ଏକକ ଘରେ 1 ଲେଖୁଛେ, ଠିକ୍ ସେମିତି 1001 ଲେଖିଲା ବେଳେ ଆମେ ହଜାର ଘରେ 1, ଶତକ ଘରେ 0, ଦଶକ ଘରେ 0 ଓ ଏକକ ଘରେ 1 ଲେଖିବା। ସଂଖ୍ୟାର ନାମ ହେବ 1001। ଠିକ୍ ସେମିତି 1002 କହିଲେ ହଜାର ଘରେ 1, ଶତକ ଘରେ 0, ଦଶକ ଘରେ 0 ଓ ଏକକ ଘରେ 2 ରହିବ। ଠିକ୍ ସେହିପରି 1003, 1004, 1005, 1006, 1007, 1008 ଓ 1009 ଇତ୍ୟାଦି ଲେଖିପାରିବା। ତାପରେ ସଂଖ୍ୟାଟି ହେବ 1010। ଏହି ସଂଖ୍ୟାଟି ଲେଖିଲା ବେଳେ ଆମେ ମନେ ମନେ ଚିନ୍ତା କରିବା ଯେ ଏହି ସଂଖ୍ୟାର ଶତକ ଅଙ୍କ ଓ ଏକକ ଅଙ୍କରେ 0 ଅଛି, ତେଣୁ ଏହି ଦୁଇଟି ଯାକ ସ୍ଥାନରେ ଆମେ 0 ଲେଖିବା। ଅବଶିଷ୍ଟ ଦୁଇଟି ଯାକ ସ୍ଥାନରେ ଯଥା ହଜାର ଓ ଦଶକ ଘରେ ଆମେ 1 ଲେଖିବା। ତେଣୁ ଆମେ ସଂଖ୍ୟାକୁ ହଜାର ସ୍ଥାନରୁ ଏକକ ସ୍ଥାନ ପର୍ଯ୍ୟନ୍ତ କ୍ରମରେ ଲେଖିଲେ 1 0 1 0 ହେବ। ସେହିପରି ଅନ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ଲେଖିବା ଓ କିପରି ପଢ଼ିବା ସେ ବିଷୟରେ ଅଧିକ ଜାଣିବା। ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବାମ ପଟରୁ ପଢ଼ିଲେ 6 5 0 9 ବା କହିବାକୁ ଗଲେ ସଂଖ୍ୟାଟିର ହଜାର ସ୍ଥାନରେ 6, ଶତକ ସ୍ଥାନରେ 5, ଦଶକ ସ୍ଥାନରେ 0 ଓ ଏକକ ସ୍ଥାନରେ 9 ଅଛି। ତେଣୁ ସଂଖ୍ୟାଟି ହେବ 6509। ସେହିପରି ଅନ୍ୟ ଏକ ସଂଖ୍ୟା ଯାହାର ବାମ ପଟୁ ଅର୍ଥାତ୍ ହଜାର ସ୍ଥାନରୁ ଏକକ ସ୍ଥାନ ପର୍ଯ୍ୟନ୍ତ କ୍ରମରେ ଗଲେ 5 0 5 2, ଅର୍ଥାତ୍ ସଂଖ୍ୟାର ହଜାର ଘରେ 5, ଶତକ ଘରେ 0, ଦଶକ ଘରେ 5 ଓ ଏକକ ଘରେ 2 ଅଛି। ତେଣୁ ସଂଖ୍ୟାଟି 5052 ହେବ। ସେହିପରି ଅନ୍ୟ ଏକ ସଂଖ୍ୟାର ଉଦାହରଣ ନେବା ଯାହାର ବାମ ପଟରୁ ଡାହାଣକୁ ଅର୍ଥାତ୍ ହଜାର ସ୍ଥାନରୁ ଏକକ ସ୍ଥାନକୁ କ୍ରମରେ ଗଲେ 2 1 0 0, ଅର୍ଥାତ୍ ହଜାର ସ୍ଥାନରେ 2, ଶତକ ସ୍ଥାନରେ 1, ଦଶକ ସ୍ଥାନରେ 0 ଓ ଏକକ ସ୍ଥାନରେ 0 ଅଛି। ତେଣୁ ଆମେ ଏହି ସଂଖ୍ୟାକୁ 2100 ବୋଲି କହିବା। ଏବେ ଆସ ପିଲାମାନେ, କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବାମ ପଟୁ ଅର୍ଥାତ୍ ହଜାର ସ୍ଥାନରୁ ଏକକ ପର୍ଯ୍ୟନ୍ତ ଅଙ୍କଗୁଡ଼ିକୁ କ୍ରମରେ କହି ସେମାନଙ୍କର ନାମ ଜାଣିବା। 2 2 9 9 ଏହି ଅଙ୍କଗୁଡ଼ିକୁ ନେଇ ଗଠିତ ସଂଖ୍ୟାଟି ହେଉଛି 2299। ସେହିପରି 4 0 0 0 ଏହି ଅଙ୍କଗୁଡ଼ିକୁ ନେଇ ଗଠିତ ସଂଖ୍ୟାଟି ହେଉଛି 4000। ଏଠାରେ ଅସଲ କଥାଟି ହେଉଛି, ସଂଖ୍ୟାଟିର ନାମ କହିବା ବେଳେ ସଂଖ୍ୟାରେ ଥିବା ଅଙ୍କଗୁଡ଼ିକୁ ସ୍ଥାନୀୟ ମାନ ଆଧାରରେ ସଜାଇ ଦେଇ ସଂଖ୍ୟାଟିର ନାମ କହିବା। ପିଲାମାନେ, ଏବେ ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ। 1 ଠାରୁ 9 ପର୍ଯ୍ୟନ୍ତ ଯେକୌଣସି 4ଟି ଅଙ୍କ ନେଇ ଯେତେ ପାରୁଛ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ସେମାନଙ୍କ ମଧ୍ୟରେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାକୁ ଚିହ୍ନାଅ। ନିଜ ମନକୁ ଯେକୌଣସି 10ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସେଗୁଡ଼ିକର ନାମ ଲେଖ। ନିଜ ମନକୁ ଯେକୌଣସି 10ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି କେଉଁ ସ୍ଥାନରେ କେଉଁ ଅଙ୍କ ରହିଛି ଚିହ୍ନାଇ ଦିଅ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।
ଏବେ ଆସ ଶୁଣିବା ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ପାଠ୍ୟ ବିଷୟ ଜନ୍ମଭୂମି। ଶିକ୍ଷାଦାନ କରୁଛନ୍ତି ଶିକ୍ଷକ ପ୍ରଶାନ୍ତ ଗୁଇଁ।
ପ୍ରିୟ ପିଲାମାନେ, ଆଜିର ଭାଷା ଶିକ୍ଷଣକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ଜାଣିଛ ଜନ୍ମଭୂମି ପ୍ରତ୍ୟେକ ମନୁଷ୍ୟ ପାଇଁ ମହାନ ଅଟେ। ତା ସହିତ ଏ ପୃଥିବୀରେ ଆଉ କେହି ସମାନ ହୋଇପାରିବେ ନାହିଁ। ତେବେ ଆସ ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଜନ୍ମଭୂମି କବିତା ପଢ଼ି ଜନ୍ମଭୂମି କିପରି ପ୍ରତ୍ୟେକ ମନୁଷ୍ୟ ପାଇଁ ମହାନ ଅଟେ ସେ ବିଷୟରେ ଜାଣିବା। ଏ କବିତାର କବି ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ଜଣେ ଜାତୀୟବାଦୀ କବି ଭାବରେ ସେ ଖୁବ୍ ପରିଚିତ। ସେ ସ୍ୱର୍ଣ୍ଣରେଣୁ, ପଦ୍ମ ପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ, ଗୋଲାପ ଗଛ ଓ ସୁନାର ଦେଶ ପ୍ରଭୃତି କବିତା ପୁସ୍ତକର ରଚୟିତା ଅଟନ୍ତି। ଏହା ବ୍ୟତୀତ ସେ Martin Luther, Mahatma Gandhi, Napoleon, Fakir Mohan ପ୍ରଭୃତି କେତେ ଖଣ୍ଡ ଜୀବନୀ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ଏବେ ଆସ ଜନ୍ମଭୂମି କବିତାର ପ୍ରଥମ ଚାରିପଦ ଆବୃତ୍ତି କରି ତାର ଭାବାର୍ଥ ଜାଣିବା। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏବେ ଆସ ଏ ପଦଗୁଡ଼ିକର ଭାବାର୍ଥ ଜାଣିବା। କବି କହୁଛନ୍ତି, ଯେଉଁ ଦେଶରେ ମୁଁ ଜନ୍ମ ନେଇଛି, ଯେଉଁ ଦେଶର ବାୟୁ ମୋର ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛି, ଯେଉଁ ଦେଶର ସୂର୍ଯ୍ୟ ଉତ୍ତାପ ଓ କିରଣ ବିତରଣ କରୁଛି, ଯାହାର ସ୍ୱଚ୍ଛ ଜଳରେ ମୋର ଶୋଷ ମେଣ୍ଟୁଛି, ଯାହାର ଫଳ ଶସ୍ୟ ଗ୍ରହଣ କରି ମୁଁ ଜୀବନ ଧାରଣ କରେ, ଯାହା ଉପରେ ମୁଁ ଆନନ୍ଦରେ ଭ୍ରମଣ କରେ, ସେହି ସ୍ଥାନ ମୋର ଜନ୍ମଭୂମି। ସେ ମୋର ମା ପରି। ଏ ପୃଥିବୀରେ ତାପରି ସ୍ଥାନ ଆଉ କେଉଁଠାରେ ନାହିଁ। ଏବେ ଆସ ପରବର୍ତ୍ତୀ ଚାରିପଦ ଆବୃତ୍ତି କରି ତାର ଭାବାର୍ଥ ବୁଝିବା। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏବେ ଆସ ଏ ପଦଗୁଡ଼ିକର ଭାବାର୍ଥ ବୁଝିବା। କବି କହୁଛନ୍ତି, ଯେଉଁ ଦେଶରେ ମୋର ପରିବାର, ଦୟାଶୀଳ ପିତାମାତା ଅଛନ୍ତି, ଭାଇ ଭଉଣୀ ଫୁଟିଲା ଫୁଲ ପରି ମୋର ଘରେ ଶୋଭା ପାଉଛନ୍ତି, ଯେଉଁ ଦେଶରେ ମୋର ପ୍ରିୟ ଖେଳସାଥୀ ବନ୍ଧୁଗଣ ନନ୍ଦନକାନନ ପରି ଶୋଭା ପାଉଛନ୍ତି, ସେହି ମୋର ଜନ୍ମଭୂମି ଅଟେ। ଏ ପୃଥିବୀରେ ତାପରି ସ୍ଥାନ ଆଉ କେଉଁଠାରେ ନାହିଁ। ଏବେ ଆସ ପରବର୍ତ୍ତୀ ଚାରିପଦ ଆବୃତ୍ତି କରି ଭାବାର୍ଥ ଜାଣିବା। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। କବି ଏହି ପଦଗୁଡ଼ିକରେ କହିଛନ୍ତି ଯେ ଯେଉଁ ଦେଶର ପର୍ବତ ନଦୀ ଅନେକ ଶୋଭା ଧାରଣ କରେ, ଯାହାର ଖଣିରେ ମଣି ଓ ସାଗରରେ ମୁକ୍ତା ରହିଛି, ଯାହାର ସୁନୀଳ ଆକାଶରେ ଅସଂଖ୍ୟ ନକ୍ଷତ୍ର ଶୋଭା ପାଉଛନ୍ତି ଓ ନୂତନ ମେଘ ସହିତ ବିଜୁଳି ଶୋଭା ପାଉଛି, ଯେଉଁ ଦେଶର ବନରେ ସୁନ୍ଦର ଫୁଲ ଶୋଭା ପାଏ ଓ ନାନାବିଧ ପକ୍ଷୀ କଳରବ କରି ଗୀତ ଗାଇଥାନ୍ତି, ସେଇ ମୋର ଜନନୀ ତୁଲ୍ୟ ଜନ୍ମଭୂମି ଅଟେ। ତା ସମାନ ସ୍ଥାନ ଏ ପୃଥିବୀରେ ଆଉ କେଉଁଠାରେ ନାହିଁ। ଏବେ ଆସ ପରବର୍ତ୍ତୀ ଚାରିପଦ ଆବୃତ୍ତି କରି ତାର ଭାବାର୍ଥ ଜାଣିବା। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଏହି ପଦଗୁଡ଼ିକ ମାଧ୍ୟମରେ କବି କହୁଛନ୍ତି ଯେ ଯାହାର ଅନ୍ନ ଜଳ ଖାଇ ମୁଁ ଶରୀର ଧାରଣ କରିଛି, ଯାହାର ନାମରେ ଏ ପୃଥିବୀରେ ମୁଁ ପରିଚିତ, ଯାହାର ଗୌରବରେ କେତେ ସୁଖ ଫୁଟି ଉଠେ, ଆଉ ଯାହାର ପତନରେ ମୋର ପତନ ନିଶ୍ଚିତ। ଦୂର ଦେଶରେ ଥାଇ ଯାହାକୁ ମନେ ପକାଇଲେ ମନ ଖାଲି ବିକଳ ହୁଏ, ଦୁଃଖରେ ଝୁରି ହେବାକୁ ପଡ଼େ, ତାହା ପାଇଁ ଯେଉଁ ଲୋକ ଆପଣାର ରକ୍ତବିନ୍ଦୁ ଦାନ ନ କରେ ସେ କୃତଘ୍ନ, ପଶୁ ସହିତ ସମାନ ଅଟେ। ଏବେ ଆସ ଶେଷ ଚାରିପଦ ଆବୃତ୍ତି କରି ତାର ଭାବାର୍ଥ ଜାଣିବା। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା ଧନ୍ୟ ଜନ୍ମସ୍ଥାନ। କବି ଏହି ପଦ ମାଧ୍ୟମରେ କହିଛନ୍ତି ଯେ ଇତିହାସର ପୃଷ୍ଠା ଲେଉଟାଇଲେ ଜଣାପଡ଼େ କେତେ ମହାନ ବୀର ନିଜ ଦେଶର ମଙ୍ଗଳ ପାଇଁ ଆପଣାର ଶରୀର ଦାନ କରିଛନ୍ତି। ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ସେମାନେ ଭିକ୍ଷାଥାଳ ଧରି ଘର ଘର ବୁଲିଛନ୍ତି। ଅନ୍ୟ ଲୋକଙ୍କର ମଙ୍ଗଳ ବିଧାନ ପାଇଁ ମୁଣ୍ଡ ଝାଳ ଗୋଡ଼ରେ ମାରି ଆପଣାର ନାମକୁ ଅକ୍ଷୟ ଅକ୍ଷରରେ ଲେଖି ଯାଇଛନ୍ତି। ଲୋକମାନଙ୍କ ମୁଖରେ ସର୍ବଦା ସେମାନଙ୍କ ନାମ ପ୍ରଚାରିତ ହୁଏ। ସେମାନଙ୍କ ପିତାମାତା ତଥା ଜନ୍ମସ୍ଥାନ ଧନ୍ୟ ବୋଲି କବି କହିଛନ୍ତି। ଏବେ ଆସ କବିତାରେ ବ୍ୟବହୃତ ହୋଇଥିବା କିଛି ନୂତନ ଶବ୍ଦ ଓ ତାର ଅର୍ଥ ଜାଣିବା। ତୃଷ୍ଣା ଶୋଷ, ସ୍ନିଗ୍ଧ ଶୀତଳତାକାରକ ବା ଆରାମଦାୟକ, ସ୍ୱଚ୍ଛ ନିର୍ମଳ, ସୌଦାମିନୀ ବିଜୁଳି, କାନନ ବଣ, ବିହଙ୍ଗମ ପକ୍ଷୀ, କୃତଘ୍ନ ଯେ ଉପକାରକୁ ସ୍ୱୀକାର କରେ ନାହିଁ। ଏବେ ଆସ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ହଁ ପିଲାମାନେ, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ ଜନ୍ମଭୂମି ବୋଲି କହିବା। ଜନ୍ମଭୂମି କାହା ସହିତ ତୁଳନୀୟ? ହଁ, ଜନ୍ମଭୂମି ଜନନୀ ବା ମା ସହିତ ତୁଳନୀୟ ଅଟେ। ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ଖଣିରେ ମଣି ଓ ସମୁଦ୍ରରେ ମୁକୁତା ସାଇତି ହୋଇ ରହିଛି ବୋଲି କବିତାରେ କବି କହିଛନ୍ତି। କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? ହଁ ପିଲାମାନେ, ମନେ ରଖିବ, ଯେଉଁ ମହାବୀରମାନେ ନିଜ ଦେଶର ମଙ୍ଗଳ ପାଇଁ ଆପଣାର ଶରୀରକୁ ଦାନ କରିଛନ୍ତି, ନିଜର ସୁଖ ଶାନ୍ତି ଘର ଦ୍ୱାର ପରିବାରକୁ ଭୁଲି ଭିକ୍ଷାଥାଳ ଧରି ଘର ଘର ବୁଲିଛନ୍ତି, ଏପରିକି ଲୋକଙ୍କ ମଙ୍ଗଳ ପାଇଁ ବହୁ କଷ୍ଟ ସହ୍ୟ କରିଛନ୍ତି, ସେମାନଙ୍କ ନାମ ଲୋକମୁଖରେ କାଳ କାଳ ରହେ। ପିଲାମାନେ, କବିତାରେ ମେଘ ଶବ୍ଦ ପାଇଁ ଯେପରି ଜଳଧର ଶବ୍ଦର ବ୍ୟବହାର କରାଯାଇଛି, ସେହିପରି ବିଜୁଳି ଶବ୍ଦ ପାଇଁ ସୌଦାମିନୀ, ଚଢ଼େଇ ଶବ୍ଦ ପାଇଁ ବିହଙ୍ଗମ, ତାରା ଶବ୍ଦ ପାଇଁ ନକ୍ଷତ୍ର ଓ ପୃଥିବୀ ଶବ୍ଦ ପାଇଁ ଧରା ଶବ୍ଦର ପ୍ରୟୋଗ କରାଯାଇଛି। ଏ ଶବ୍ଦଗୁଡ଼ିକୁ ତୁମେ ମନେ ରଖିବ। ପିଲାମାନେ, ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଲଗାଇ ଆଉ ଏକ ଶବ୍ଦ ମନେ ରଖିବ, ଯେପରି ନୟନ ପିତୁଳା। ଏବେ ତୁମ ପାଇଁ କାମ। ଜନ୍ମଭୂମି ସମ୍ପର୍କରେ ଅନ୍ୟ କବିମାନେ ଲେଖିଥିବା ଲେଖା ସଂଗ୍ରହ କରି ପଢ଼ିବ। ନିଜ ମନରୁ ଜନ୍ମଭୂମି ସମ୍ପର୍କରେ କବିତାଟିଏ ଲେଖିବାକୁ ଚେଷ୍ଟା କରିବ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି।
ଏବେ ଆସ ଶୁଣିବା ସପ୍ତମ ଶ୍ରେଣୀ ମାଇ ଇଂଲିଶ ରିଡର ବହିର ପାଠ୍ୟ ବିଷୟ I would like to be. ଶିକ୍ଷାଦାନ କରୁଛନ୍ତି ଶିକ୍ଷକ ସୌମ୍ୟକାନ୍ତ ପତି।
Dear children, how are you? Fine. Okay. I welcome you all to your English lesson. Children, you all like to see, listen, know about different types of birds and animals, isn't it? They are very beautiful and amusing to watch. Some are domestic, ଗୃହପାଳିତ, while others are wild, ବନ୍ୟ। Do you know? They all like to enjoy their freedom like us. Think once, should we put them in chains at a zoo or in a circus? Obviously not, because animals in the woods are born free. They lead a free life on the lap of nature. We should never forget that wild animals lead a free life. Children, when somebody asks you, what do you want to be in future? ସେତେବେଳେ ତୁମେମାନେ କ'ଣ କୁହ ଟିକେ ଚିନ୍ତା କଲ? Some of you answer to be doctors, engineers, advocates, teachers, while others answer to be singers, dancers, artists, photographers, athletes, etc., etc. Let's read a piece of interesting poem and know what the poet wants to be in future. Does he think like us or something different? Let's listen the poem. ଆସ ଶୁଣିବା the poem I Would Like to Be. I would like to be a monkey and climb the tree so high, jumping from branch to branch till I reach the sky, playing and skipping all day long, dancing and eating too. I would like to be a monkey. What about you? I would like to be a tiger and roam the jungle deep, lying in sunlight all day long, warm and fast asleep, searching all night through, searching all night through. I would like to be a tiger. What about you? The poem comprises of two stanzas. ଏଥିରେ ଦୁଇଟି ଷ୍ଟାଞ୍ଜା ଅଛି। ଏଥିରେ I ଏବଂ you କାହା ପାଇଁ ବ୍ୟବହାର କରାଯାଇଛି ଭାବିଲ ଦେଖି? Yes, I stands for the poet or the child, and you stands for us, the readers of the poem. In the poem, the poet wants or wishes to be a monkey. He wants to climb the tree very high and jump from branch to branch until he reaches the sky. Just like a monkey, the poet wants to spend the whole day playing, skipping, dancing and eating. ଏଠାରେ ସେ ଜଣେ ମଙ୍କି ପରି ଦିନ ସାରା ନିଜକୁ ଏନ୍ଜୟ କରିବାକୁ ଚାହାନ୍ତି ଏବଂ ତୁମେମାନେ କ'ଣ ହେବା ପାଇଁ ଇଚ୍ଛା କରୁଛ ତାହା ସେ ପଚାରିଛନ୍ତି। ସେହିପରି ସେକେଣ୍ଡ ଷ୍ଟାଞ୍ଜାରେ the poet wishes to be a tiger. He wants to roam or wander the dense forest. ସାରା ଜଙ୍ଗଲକୁ ଦିନ ସାରା ନିଜ ଇଚ୍ଛାରେ ଘୁରି ବୁଲିବାକୁ ଚାହାନ୍ତି। Again, he wishes to lay in the sunlight and to enjoy the warmth of it wholeheartedly. He wishes to have a deep, pleasurable sleep all day long. ଦିନ ସାରା ଖରାରେ ଶୋଇ ରହି ତାର ଉଷ୍ମତାକୁ ଉପଭୋଗ କରିବାକୁ ଚାହାନ୍ତି ଆଉ ରାତ୍ରିରେ ଜଙ୍ଗଲ ସାରା ଘୁରି ବୁଲି ଖାଦ୍ୟ ଅନ୍ୱେଷଣରେ ଅତିବାହିତ କରିବାକୁ ଚାହାନ୍ତି। It means like a tiger, he longs for availing his freedom fully. ଏବଂ ତୁମେମାନେ ଭବିଷ୍ୟତରେ କ'ଣ ହେବା ପାଇଁ ଯୋଜନା କରୁଛ ତାହା ପୁଣି ଥରେ ପଚାରିଛନ୍ତି। So children, it is reflected that the poet wishes to be a monkey or a tiger because he wants to enjoy his freedom like them. They truly enjoy their freedom, and the poet longs for his freedom. He terribly desires to fulfill his longings. ଅର୍ଥାତ୍ ବାସ୍ତବରେ ସେମାନେ ଜଙ୍ଗଲରେ ହିଁ ସେମାନଙ୍କର ସ୍ୱାଧୀନତା ଉପଭୋଗ କରିଥାନ୍ତି ଆଉ ଠିକ୍ ସେହିପରି ଫ୍ରିଡମ୍ ଉପଭୋଗ କରିବା ପାଇଁ ଦ ପୋଏଟ୍ ଆଂସିୟସ୍ ଅଛନ୍ତି। We also think about us and try to know what we would like to be.
Okay, children, such a beautiful, inspiring and motivational poem. Read it again and again and appreciate it, praise it, because that is the sole purpose of a poem. So, read, recite, enjoy, appreciate and assimilate it. ବୁଝିଲ ତ? Now, watch carefully the rhyming words. High, sky, to, you, deep, asleep, through, you. Now, let's discuss if the child became a monkey, where would it climb? It would climb up the tree. Where would it jump? It would jump from branch to branch in a tree. What would it do all day long? It would play, skip, dance and eat all day long. If the child were a tiger, where would it move about? It would move about the deep forest. What would it do all day long? It would sleep and rest all day long under the warmth of the sunlight. Now, let's listen some phrases from the poem and put under the head monkey or tiger. Roam in deep jungle. Who roams? Tiger or monkey? Tiger. Dancing and eating. Monkey. Climb the tree. Monkey. Lying in the sunlight. Tiger. Playing and skipping. Monkey. Searching for food at night. Tiger. Jumping from branch to branch. Monkey. Now children, do you know there are some letters they remain silent while speaking? Mark them. Come, bomb, Tom. Here the silent letter is B. Could, would, should. Here the silent letter is L. Bridge, judge. Here the silent letter is D. High, through, sunlight. Here the silent letters are GH. Now children, let's enrich our vocabulary. Listen the clues and try to guess the answers. The national animal of India, tiger. A part of the tree where birds build their nests, branch. It gives us flowers and fruits, tree. The opposite of day, night. Children, we use would when we imagine a situation or an action which we think of. The poet, as a human, can never be an animal such as a monkey or a tiger. But he imagines or wishes to become a monkey or a tiger. Now, we will use I would to say the following situations. You think of becoming a butterfly. I would like to be a butterfly. You wish to be a bird. I would like to be a bird. You wish to be the President of India. I would like to be the President of India. You wish to buy a car. I would like to buy a car. Now, let's discuss the answers to the following questions. Why does the poet like to become an animal like a monkey or a tiger? The answer is, the poet likes to become an animal like a monkey or a tiger to lead a free life. Next, what does a monkey enjoy doing? Answer. A monkey enjoys dancing, eating, playing and skipping all day long. Where does a tiger walk about freely? A tiger walks about the deep jungle freely. What does a tiger do all day long? A tiger roams in the deep jungle, lays in the sunlight all day long. What does he do at night? At night, he searches for food. What did you learn from the poem? We should not put animals in chains because they lead a free life on the lap of nature. Now, time for homework. Number 1. What does the poet like to be? Number 2. Why does he like to become an animal? Number 3. What do you like to be? Why? Number 4. Write 5 sentences on tiger and monkey in 2 separate paragraphs. Okay, That's all for today. Thank you.
ଏବେ ଆସ ଶୁଣିବା ୮ମ ଶ୍ରେଣୀ ନଈ ହିନ୍ଦୀ ଭାରତୀ ବହିର ପାଠ୍ୟ ବିଷୟ ପୁଷ୍ପ କି ଅଭିଳାଷା। ଶିକ୍ଷାଦାନ କରୁଛନ୍ତି ଶିକ୍ଷକ ଡକ୍ଟର ଏସ୍ କେ ତବାରକ ଅଲ୍ଲୀ।
प्यारे बच्चों, आज के इस हिंदी शिक्षण कार्यक्रम में आप सबका हार्दिक स्वागत है। बच्चों, आप सब जानते हो कि हम पहले पराधीन थे। अंग्रेजों ने हमें अपने कब्जे में रखा और हमारा शोषण करते रहे थे। तब अंग्रेजों की गुलामी की इन जंजीरों को तोड़कर उनसे बाहर निकलने के लिए भारत में स्वतंत्रता आंदोलन जाग उठा। लोग हंसते हंसते अपने देश के लिए, आजादी के लिए सड़कों पर आकर ब्रिटिश उपनिवेशवाद से, सामंती ताकतों से लोहा ले रहे थे, उनका विरोध कर रहे थे और हंसते हंसते मातृभूमि के लिए यदि आवश्यक हो तो अपनी जान भी गंवा रहे थे। ऐसे में भारतीय स्वतंत्रता आंदोलन में बलिदान की भावना बहुत तीव्रतर थी और हिंदी कविता में इसी बलिदान का वर्णन कवि माखनलाल चतुर्वेदी जी ने अपनी कविता पुष्प की अभिलाषा में किया है। माखनलाल चतुर्वेदी जी का जन्म मध्य प्रदेश के बावई गांव में सन 1889 4 अप्रैल को हुआ था। पंडित माखनलाल की ख्याति लेखक, कवि और साहित्यकार के रूप में है, पर वे एक स्वतंत्रता सेनानी थे। अध्यापन कार्य को त्याग कर राष्ट्रीय आंदोलन के लिए समर्पित हो गए। अपने ब्रिटिश हुकूमत के खिलाफ जोरदार प्रचार एवं जनता को संबोधित किया था तथा अपने भारत की नई पीढ़ी को आह्वान किया कि अंग्रेजों की गुलामी से मुक्त होकर भारत को स्वतंत्र बनाएं। अपनी लेखन शैली से देश के एक बड़े वर्ग में देश प्रेम भाव को जागृत करने के लिए गर्व से लिखा पुष्प की अभिलाषा। बच्चों, आज हम इसी कविता को पढ़ेंगे और इसकी चर्चा भी करेंगे। कविता का शीर्षक है पुष्प की अभिलाषा। चाह नहीं मैं सुरबाला के गहनों में गूंथा जाऊं, चाह नहीं प्रेमी माला में बीन प्यारी को ललचाऊं, चाह नहीं सम्राटों के शव पर हे हरि डाला जाऊं, चाह नहीं देवों के सिर पर चढ़ूं, भाग्य पर इठलाऊं। मुझे तोड़ लेना वन माली, देना उस पथ पर फेंक, मातृभूमि पर शीश चढ़ाने जिस पथ जाए वीर अनेक। एक बार और सुनो। चाह नहीं मैं सुरबाला के गहनों में गूंथा जाऊं, चाह नहीं मैं प्रेमी माला में बींद प्यारी को ललचाऊं, चाह नहीं सम्राटों के सब पर हे हरि डाला जाऊं, चाह नहीं देवों के सिर पर चढ़ूं, भाग्य पर इठलाऊं। मुझे तोड़ लेना वन माली, देना उस पथ पर फेंक, मातृभूमि पर शीश चढ़ाने जिस पथ जाएं वीर अनेक। कवि यहाँ कहते हैं, चाह नहीं मैं सुरबाला के गहनों में गूंथा जाऊं। फूल तो संसार में सबसे सुंदर और प्रिय वस्तु है। देव कन्याएं अर्थात सुंदर स्त्रियां इसे गहनों में व्यवहार कर सज्जित होती हैं, लेकिन फूल सुंदर स्त्रियों से गूंथा जाना नहीं चाहता। चाह नहीं प्रेमी माला में बीन प्यारी को ललचाऊं। फूल तो प्रेमियों के वर वधु के निशानी के रूप में वरमाला बनती है, पर फूल यह भी नहीं चाहता। और चाह नहीं सम्राटों के सब पर हे हरि डाला जाऊं। फूल तो राजा महाराजा सम्राटों के सब पर डाला जाता है, लेकिन सम्राटों के सब पर डाला जाना भी उसे मंजूर नहीं है। और यहां तक कि चाह नहीं देवों के सिर पर चढ़ूं, भाग्य पर इठलाऊं। फूल साधारणतः देव देवियों के मस्तक पर चढ़ाया जाता है, यह उसके लिए गर्व की बात है, पर फूल नहीं चाहता कि वह भगवान के मस्तक पर चढ़कर अपने आप को भाग्यशाली माने। तो फिर फूल चाहता क्या है आखिर? सुनो, फूल चाहता है मुझे तोड़ लेना मन माली, देना उस पथ पर फेंक। फूल कहता है कि हे बगीचे का माली, मुझे तोड़कर उस पथ पर फेंक देना। किस पथ पर? मातृभूमि पर शीश चढ़ाने जिस पथ जाए वीर अनेक। अर्थात मातृभूमि की रक्षा के लिए जिस पथ पर वीर अपना प्राण तक का बलिदान देने जाते हैं, उसी पथ पर मुझे लेकर फेंक देना।
उसकी चरणों का स्पर्श पाकर मैं धन्य हो जाऊंगा। अब बच्चों बताओ, क्या पुष्प देव कन्या के गहनों में गूंथा जाना चाहता है? नहीं चाहता। पुष्प देव कन्या के गहनों में गूंथा जाना नहीं चाहता। फूल का देवताओं के सिर पर चढ़ना कैसी बात है? गर्व की बात है। फूल का देव कन्याओं के सिर पर चढ़ना गर्व की बात है। अब सैनिक शीश चढ़ाते हैं, यहाँ पे कविता में है सैनिक शीश चढ़ाते हैं, इसका क्या मतलब है? अर्थात सैनिक देश की रक्षा के लिए अपने प्राणों का बलिदान हंसते हंसते करते हैं। यहाँ सैनिक मातृभूमि के भक्तों को सबसे ज्यादा चाहता है। बच्चों, आपने भी कई तरह के फूल देखे होंगे। अब देखो कुछ फूलों के नाम: तगर, जूही, रजनीगंधा, चमेली, चंपा। ये सारे फूल जो हैं सफेद फूल हैं। अब सुनो कुछ लाल फूल। लाल फूल गुलाब, मंदार, कमल, जीनिया, गुलमोहर, ये सारे लाल रंग के फूल हैं। अब पीला रंग का फूल देखो, गेंदा, सूरजमुखी, कनेर, गुलमोहर, ये सारे पीले रंग के फूल हैं। ये गुलमोहर जो है ये पीला भी होता है और लाल भी होता है। बच्चों, अब बताओ पुष्प क्या नहीं चाहता है? पुष्प सूरबाला के गहन में गूंथा जाना, प्रेमी माला में बींद प्यारी को ललचाना, सम्राटों के सब पर डाला जाना या देवताओं के सिर पर चढ़कर अपने को भाग्यवान मानना नहीं चाहता है। तो बच्चों, पुष्प क्या चाहता है? पुष्प चाहता है कि उसे वनमाली तोड़कर उस पथ पर लेकर फेंक दे जिस पथ पर वीर सैनिक अपना प्राण बलि देने के लिए आगे बढ़ते हैं। तो बच्चों, यहाँ पर पुष्प न तो परियों के गहनों में गूंथा जाना, न प्रेमियों के माला में बींद प्यारी को ललचाना, न तो सम्राटों के सब पर हे हरि पुकार कर डाला जाना, और यहाँ तक कि देवताओं के मस्तक पर चढ़कर अपने आप को खुशकिस्मत भी नहीं समझता। बल्कि पुष्प की तो इच्छा है कि वह उन कदमों के नीचे आ जाए जो कदम देश की आजादी के लिए अपना बलिदान देने के लिए आगे बढ़ रहे हैं। तो यह कविता बलिदान की भावना, बलिदान का महत्व, देश प्रेम के लिए अपनी जान की बाजी लगा देने की भावना को व्यक्त करने वाली कविता है। और यह कविता यह बताती है कि पुष्प अपने आप को एक सिपाही के पैरों के नीचे कुचला जाने में फक्र का अनुभव करता है। तो हम देशवासियों को भी यह सीख लेनी चाहिए कि हमें जीवन तो एक ही बार मिला है और जीवन में मातृभूमि के लिए मर जाना, मिट जाना ही सार्थक है। इस क्रांतिकारी कविता ने भारत के स्वतंत्रता सेनानी के मन में देशभक्ति के रंग उजागर किए थे। पुष्प की अभिलाषा तो हिंदी साहित्य में सदियों तक अमर रहने वाली रचना है और कई युगों तक यह आम जन को प्रेरित करती रहेगी। तो बच्चों, आज के इस पाठ्यक्रम को अंजाम देते हुए एक बार फिर से इस भावात्मक कविता को सुन लेते हैं। चाह नहीं मैं सुरबाला के गहनों में गूंथा जाऊं, चाह नहीं मैं प्रेमी माला में बींद प्यारी को ललचाऊं, चाह नहीं सम्राटों के सब पर हे हरि डाला जाऊं, चाह नहीं देवों के सिर पर चढ़ूं, भाग्य पर इठलाऊं। मुझे तोड़ लेना वनमाली, देना उस पथ पर फेंक, मातृभूमि पर शीश चढ़ाने जिस पथ जाएं वीर अनेक। तो बच्चों, इस भावात्मक कविता को तुम जरूर कंठस्थ कर लेना। आज के लिए बच्चों इतना ही, फिर अगले पाठ्यक्रम में मिलेंगे। तब तक के लिए धन्यवाद।
ରେଡିଓ